ସେ ଟପିକ ଉପରେ ଟିକେ ଆଲୋଚନା କରୁ, ତାରପରେ ଗୀତ ବାଦ୍ୟ ଯିମା। ଯେହେତୁ ଆମେ ସେ ଲକ୍ଷ୍ମୀ ମାଙ୍କର ବିଷୟରେ ଆଇଛୁ ବାବୁ, ବିଷୟବସ୍ତୁ ଦେଖମା। ଭାଇ ବହୁତ ବିଷୟବସ୍ତୁ ଜାଣିଛନ୍ ବାବୁ, ଟିକେ ଟିକେ ଶିଖମା ତାକର କିଛି।
ମାମୁଁ ଘରକେ ଯାଉଛେ ଆର୍ ଜୁହାର କଥା ବୋଲଛେ ନା କୁଟନି।
ଏ ବାବୁ, ବିଷୟବସ୍ତୁ କେମିତି ଯାଉଛି ଟିକେ ଲକ୍ଷ୍ୟ କର ଆଜ୍ଞା। ଲକ୍ଷ୍ମୀଙ୍କର ଜନ୍ମ କିପରି ହେଲା? ସତ୍ୟ ଯୁଗର କଥା ଏଇଟା। ଏ ବୋଲେ ଆରେ ହର୍ଷ ମନେ ଏକ ଦିନ, ହର୍ଷ ମନେ ଏକ ଦିନ, ଆରେ ପ୍ରଭୁ ନାରାୟଣ, ପ୍ରଭୁ। ଏ ବାବୁ, ଇଙ୍କର ଘଟଣା କାଁ ହେଇଛି ବାବୁ? ଏ ବାବୁ ରେ, ଏକ ଦିନେ ମହାଶୂନ୍ୟ, ଏ ପ୍ରଭୁ, ଏକ ଦିନ ପୃଥିବୀଟା ଜଳାର୍ଣ୍ଣବ ଥିଲା। ଆରେ ଅନନ୍ତ ଶଯ୍ୟାରେ ବିଷ୍ଣୁ କରୁଛନ୍ତି। ଏ ବାବୁ, ଇଙ୍କର ଘଟଣା କାଣା ହେଇଛେ ଶୁଣ ବାବୁ। ଆଜ୍ଞା, ପୃଥିବୀଟା ଜଳାର୍ଣ୍ଣବ ଅଛେ, ସେନ କାଣା ହେଇଛେ ଭାଇ? ପୃଥିବୀଟା ଯେତେବେଳେ ଜଳାର୍ଣ୍ଣବ ହେଇଛେ, ସେନ ଅନନ୍ତ ବିଷ୍ଣୁ ବା ଲୀଳା ବିଷ୍ଣୁ ବାବୁ, ସେ ବାବୁ ସମୁଦ୍ରରେ ଅଛନ୍। ଯେତେବେଳେ ପୃଥିବୀଟା ଜଳାର୍ଣ୍ଣବ, ବାବୁ, ଯେତେବେଳେ ଲୀଳା ବିଷ୍ଣୁ ଅଛନ୍ ବାବୁ, ସେନ ଲୀଳା ବିଷ୍ଣୁ କାଣା କରୁଛନ୍? ଆରେ ବ୍ରହ୍ମାଣ୍ଡ ମୋର ଗର୍ଭେ ରହି ରଖିଲି ବ୍ରହ୍ମ ରୂପ ହୋଇ। ବ୍ରହ୍ମାଣ୍ଡ ମୋର ଗର୍ଭେ ରହି ରଖିଲି ବ୍ରହ୍ମ ରୂପ ହୋଇ। ଆରେ ବ୍ରହ୍ମାଣ୍ଡ ମୋର ଗର୍ଭେ ରହି ଅସ୍ଥି କାରଣେ ଇଚ୍ଛା ହେଲା ଅଙ୍ଗରୁ ବିନ୍ଦୁ ଚୁରିଲା। ଏ ବାବୁ, ବ୍ରହ୍ମାଣ୍ଡ ମୋର ଗର୍ଭେ ରହି ରଖିଲି ବ୍ରହ୍ମ ରୂପ ହୋଇ, ଅସ୍ଥି କାରଣ ଇଚ୍ଛା ହେଲା ଅଙ୍ଗର ବିନ୍ଦୁ ଚୁରିଲା ବାବୁ। କାହାର ବାବୁ? ସେ ନିଦା ବିଷ୍ଣୁ ଆଦି ବିଷ୍ଣୁ ବାବୁ, ଅନନ୍ତ ଜାହ୍ନା ବାବୁ, ତାଙ୍କର ବାବୁ। କାଣା ହେଇଛି ଘଟଣା ବାବୁ?
କାଣା ହେଇଛେ?
ଅଙ୍ଗ ଭିତରୁ ବାବୁ ଆଦି ମାତାଙ୍କର ଜନ୍ମ ହେଇଛି ବାବୁ। ଜନ୍ମ ଯେତେବେଳେ ହେଇଛେ, ସେନ ତାପରେ କାଣା ଘଟଣା ଘଟିଛି?
କାଣା ଘଟିଛେ?
ଏ ବାବୁ, ଆରେ ପୃଥିବୀ ଜଳାର୍ଣ୍ଣବ ଅଛି, ଅତଳ ଜଳରେ ଭାସୁଛି। ପୃଥିବୀ ଜଳାର୍ଣ୍ଣବ ଅଛି, ଅତଳ ଜଳରେ ଭାସୁଛି। ଏ ବାବୁ, ଆରେ ଏହାକୁ ଦେଖି ନିରାକାର ମନରେ ଭାବନ୍ତି ପ୍ରକାର। ଯେତେବେଳେ ବାବୁ ଅଙ୍ଗରୁ ବାବୁ ବ୍ରହ୍ମା ବିଷ୍ଣୁ ଏବଂ ମହେଶ୍ୱରଙ୍କର ଜନ୍ମ ହେଇଛେ, ସେନ କାଣା ହେଇଛେ ବାବୁ? ପୃଥିବୀଟା ଫେର ଜଳାର୍ଣ୍ଣବ ହେଇଯିବା। ଜଳାର୍ଣ୍ଣବ ଯେତେବେଳେ ହେଇଛେ, ସେନ କାଣା କରୁଛନ୍ ବାବୁ? ଏ ସାରା ସୃଷ୍ଟିଟା କେମିତି କରି ସର୍ଜନା ହେବା, ସେନ ତାପରେ ଆରମ୍ଭ କରିଛନ୍ ବାବୁ। ଏନ୍ତା ପତ୍ର ବିଷୟ ବାବୁ। ବାବୁରେ, ଷ୍ଟାର୍ଟିଂରୁ ବାବୁ ଲକ୍ଷ୍ମୀ ମାଙ୍କର ଜନ୍ମ କେମିତି ହେଲା? ଆଜ୍ଞା ମାନେ ସବେ ତ ଜାଣିଛନ୍ ସମୁଦ୍ର ମନ୍ଥନରୁ ହେଇଛେ, ବହୁତ କିସମ ହେଇଛେ, କିନ୍ତୁ ସମୁଦ୍ର ମନ୍ଥନରୁ ଅରିଜିନାଲ ବିଷୟ ନୁହେଁ, ସେ ଷ୍ଟାର୍ଟିଂ ବିଷୟ ଥିଲା। ଦେଖମା ଗାହକ କଥା। ଆର୍ ଭାଇନା ମତେ ଗୋଟେ ପ୍ରଶ୍ନ ପଚାରିଥିଲେ ବାବୁ, 16ଟା ମା ବୋଲିଥିଲେ ବାବୁ, ସମ୍ପୂର୍ଣ୍ଣ ଆଜ୍ଞା ମାନେ ଭୁଲ।
କାଣା ସେଟା? ହଁ, କାଣା ଅଛି?
ଉତ୍ତର କାଣା ଜାଣିଛ ବାବୁ? ଶ୍ଲୋକ ମାଧ୍ୟମରେ ଆଦ୍ୟ ମାତା ଗୁରୁପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁ ଧାଇ ତଥା ପୃଥିବୀ ସତ୍ତ୍ୱେ ମାତୃକମ ସୁତଃ।
ହଁ, ହଁ,
ଆଜ୍ଞା, ମାତା ହଉଛେ ସାତ ପ୍ରକାର।
ହଁ,
ଆଦ୍ୟ ମାତା, ଗୁରୁପତ୍ନୀ, ବ୍ରାହ୍ମଣୀ, ରାଜପତ୍ନୀ, ଧେନୁ ଧାଇ ତଥା ପୃଥିବୀ ମାତୃକମ ସୁତ।
ହଁ, ଧେନୁ ବୋଲେ କାଣା ଜାଣିଛ କି ନି?
ଗାଈ ବାବୁ।
ହଁ, ନାଇଁ, ସେ ଆମର ମାସୟା ବୋଇଲେ ନୁନ୍ ଗୁଟେ କାଣା ମିଠା ନୁହେଁ, ସେ କାଣା ବୋଇଲେ କେତେ ମୁରୁଖ କାହା କାହିଁକି ଦେଖ, ନୁନ୍ ଗୁଟେ କାଣା ମିଠା।
ହଁ। ହଁ। ହଁ।
ନୁହେଁ ସେ କାଁ ବେଲେ ନୁନ୍ ଯଦି ମିଠା ହେ ବୋଲେ ତୁମେ ଚାହାତି ମିଶେଇ କରି ନା ପିଇତ ହେଟା।
ହଁ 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 ହଁ।
ବୋଇଲେ କାଁ ଚିନି ଦରକାର ଲାଗଲା।
ଶୁଣ ତ ବାବୁ, ଭାଇ ବହୁତ ଜାଣିଛନ୍ ବାବୁ, ବେଶୀ କହିବାର ନାଇନ। ଆଜ୍ଞା ବୋଲଛନ୍ କି ନି ବାବୁ, ଗୋଟେ ଭଜନଟେ ଗାଇବ, ଗୋଟେ ଓଡ଼ିଶୀଟେ ଗାଇବ।
କାହା?
ଓଡ଼ିଶୀଟେ ଗାଉ, ତାରପରେ ଆଗକେ ଯିବ ବାବୁ। ଯେହେତୁ ଏଇଟା ଗୋଟେ କଳାର କ୍ଷେତ୍ର ବାବୁ, ସମ୍ବଲପୁରୀ ବାବୁ ଗାଇଲେ ନା ହଉ, ଓଡ଼ିଶୀଟେ ଗାଉ ଆଜ୍ଞା। ଆଜ୍ଞାଙ୍କର ଫରମାଇଶରେ ଓଡ଼ିଶୀଟେ ଗାଉ।
ନିହା କହୁଛ
କେନ୍ତା ଅଛି ବାବୁ? ଏକା ଯେନ୍ ଓଡ଼ିଶୀ ଆଜ୍ଞା ଗାମା, ବିଷୟ ବସ୍ତୁ ଉପରେ ଯିବା ଓଡ଼ିଶୀ, ଆର୍ ହେନ୍ତା ଉପାଲତୁ ଓଡ଼ିଶୀ ନା ହବା। ଏ କହ କହ ରେ ପବନ ମତେ ରାମର କଥା, ମତେ ରାମର କଥା। କହ।
କେନ୍ତା କେନ୍ତା ଘାତ ଅଛେ ଦେଖ।
হ্যাঁ, ଓଡ଼ିଶୀ ମାନେ ଥିବା, ଓଡ଼ିଶୀ ବୋଲ ଥିବା ବାବୁ।
ହଁ ହଁ ହଁ
ଓଡ଼ିଶୀ କାଁ ଓଡ଼ିଶୀ ହତ ମତେ ଫେର ଭାଇନା ବୋଲଛନ୍ କି ବିଘ୍ନି ନାଶନ ସ୍କେଲ କହ ବୋଲଛନ୍।
ହଁ ହଁ
ଭାଇ, ବିଘ୍ନି ନାଶନ ହଉଛି ବି ମାଇନର ସ୍କେଲ। ତମେ ସ୍କେଲ ର କଥା ତମକୁ ଗୋଟେ କାଁ ବୋଲି କହିବେ, କିଛି କହିବାର ନା ବାବୁ।
ହଁ ହଁ।
ଭାଇ ଠିକ କହୁଛି, ବହୁତ ସୁନ୍ଦର ବାବୁ।
ହେଲେ ଗୋଟେ ମାର କଥାଟେ ଅଛେ, କେନ୍ତା ଅଛେ?
ହଁ ହଁ, କେନ୍ତା ଅଛି?
କହି ଜାଣିଲା ସଭାକେ ସୁନର ବାବୁ, ଆର୍ ନାଚି ଜାଣିଲା ଗୁଡ଼କେ, ଆର୍ ବଜେଇ ଜାଣିଲା ହାତକେ ସୁନ।
ହଁ ହଁ, ଗୁଡ଼କେ। ହଁ ହଁ
ତ ମେଟରାତି ପିଟି ନଉଛେ, ଟିକେ ବ୍ରହ୍ମଦୋଷ ଲାଗବା କଥା, ବୁଝିଲୁ କି ନି?
ହଁ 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 ହଁ, କେନ୍ତା ଅଛି?
କେନ୍ତା ଅଛେ ଶୁନ ବାକ ଭାଇ, କେନ୍ତା ଅଛେ?
ହଁ ହଁ, କେନ୍ତା ଅଛି?
ମାତା ପିତା କରିଛନ୍ତି ଶରୀର ପାଳନ, ତାଙ୍କରି ସାହବ ସେଟା ବନ୍ଦ କରୁନ ଆଜ୍ଞା ଚିହ୍ନିଛି।
ଶରୀର ପାଳନ। ହଁ ହଁ
ମାତା ପିତା କରିଛନ୍ତି ଶରୀର ପାଳନ, ତାଙ୍କରି ସାହବର୍ତ୍ତାରେ ରହୁ ଏ ଜୀବନ।
ହଁ ହଁ, ରହୁ ଏ ଜୀବନ।
ତାଙ୍କୁ ପ୍ରଥମେ ମୋର କୋଟିଏ ଜୁହାର, ତାଙ୍କ ଋଣ ସୁଝିବାର ଶକତି କାହାର ବେଲା?
ହଁ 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 ହଁ, ଶ୍ରବଣ କୁମାର ଶୁଇ ଦେଲା ବାବୁ।
ସେ ଋଣ କିଏ ସୁଝିଦେଲା ବାବୁ? ସେଇ ଶ୍ରବଣ କୁମାର ବାବୁ, ବୁଝିଲୁ କି ନି?
ହଁ ହଁ, ସୁନ୍ଦର ଗୀତ ଟିକେ ଯାଉ, କଥାବାର୍ତ୍ତା ପଛେ।
ହେଁ ହଁ। ଏଇଟା ମାତା ଗଲା ବାବୁ। ଯଦି ବାହକ ଭାଇନା ଜାଣିଛନ୍ ବେଲେ ଗୋଟେ ପିତାଙ୍କର ବାବତି କହିବେ।
ହଁ ହଁ, ଏ ବାବୁ, ଗୀତ କାଣା ଅଛି?
ହଁ ହଁ ହଁ। କାଣା ଅଛି?
କହ କହ ରେ ପବନ ମତେ ରାମର କଥା, ମତେ ରାମର କଥା। କହ। ଏ ବାବୁ, ଏଟା କେନ୍ ସମୟାର ଗୀତ ବାବୁ?
ଆଜକେ କାଣା କରୁଛ?
ଶୁନ ତ ବାବୁ, ବାହିନା ପଛେ ହେବା।
ହଁ ହଁ ହଁ।
ଏଟା କେନ୍ ସମୟାର ଗୀତ ବାବୁ?
କେନ୍ ସମୟରେ?
ଆଜ୍ଞା ମାନେ ଯେତେବେଳେ ଭୁରୁ ଭୁରୁ ପବନ ଯାଉଛେ, ସେନ କୌଶଲ୍ୟା ମାତା ବାବୁ ଗୋଟେ କୋରାନ ବସିକରି କାନ୍ଦୁଛନ୍ ଆର୍ ବିରହ ବେଦନାରେ ପବନ କେ ପଚରଉଛନ୍ ଯେ ମୋର ରାମର କଥା ଟିକେ କହ।
ହଁ।
ଏଇଟା ଗୀତ ବାବୁ। ଆରେ କହ କହ ରେ ପବନ ମତେ ରାମର କଥା, ମତେ ରାମର କଥା। କାଁ ହେଇଛି ବାବୁ?
ଉଠା ଉଠା ହଉଥିବା।
ଆରେ ଧରଣୀରେ ପଡ଼ି କାନ୍ଦେ,
ସିଧା ସିଧା
ପଡ଼ି କାନ୍ଦେ କୌଶଲ୍ୟା ମାତା କହ।
ସିଧା।
ଏ ବାବୁ, ସେନ ଆଜ୍ଞା ବିରହ ବେଦନାରେ କାଣା ପଚରଉଛନ୍?
କାଁ ବୋଲଛନ୍?
ପବନ କେ କାଣା କହୁଛନ୍ ବାବୁ?
କାଁ ବୋଲଛନ୍?
ଏ ଆରେ ମୋର ସ୍ୱାମୀ ଦଶରଥ କୈକେୟୀ କରିଲା କାରଣ ଭୁରୁ ଭୁରୁ ପବନ କେ କାଣା ପଚରଉଛନ୍ ବାବୁ?
ହଁ ହଁ। ଏଇଆ ଏଇଆ। କାଁ ବୋଲଛନ୍?
ଆଜ୍ଞା, ମୋର ସ୍ୱାମୀ ଦଶରଥ କୈକେୟୀ କରିଲା ସତ। ମୋର ସ୍ୱାମୀ ନା ହଉଛେ ଦଶରଥ।
ହଁ
କୈକେୟୀ ଆଜ୍ଞା ଯୁଡେ ସର୍ତ୍ତ କରିଥିଲା, ରାମ ପଛେ ବନ ଯାଉ, ଭରତ ମୋ ରାଜା ହଉ।
ହଁ ହଁ ହଁ। ଆଚ୍ଛା।
ଆଜ୍ଞା, ରାମଚନ୍ଦ୍ର ବନବାସ ଯିବା, ଭରତ ମୋର ରାଜା ହବ।
ହଁ
ଏଇଟା ଗୀତର ଟପିକ।
ହଁ ହଁ
হ্যাঁ, ଗୀତ ଗାଉଥିବୁ ଟପିକ ସହିତ।
ହଁ।
ଇହାନି ତାଲ ଦେଖାମା ବାବୁ। ଆଜ୍ଞା ଓଡ଼ିଶୀ ବୋଇଲ, ଓଡ଼ିଶୀର ତାଲ ଇହାନି। ଏ ବୁଝିଲେ କଥା। ଆରେ ମୋର ସ୍ୱାମୀ।
ହେ।
ବାବା ବାବୁ ତାର।
ଏନ୍ତା ତାର ଆଣବୁ ତ କାଣା ମେଡ୍ରାସି ପିଟି ନବୁ।
ଏ ବାବୁ।
ହଁ।
ଗୀତ କାଣା ଅଛି?
ବନେ ସାଲଟେ ଉଡ଼ି ଯିବ, କଥାଟେ ନା ଆନ୍ତୁ।
ଏ ବାବୁ, ଛାଡ଼ି ଦେ, ଛାଡ଼ି ଦେ।